ନାରାୟଣ ବେହେରା, ଜିଲ୍ଲା ଖୋର୍ଦ୍ଧା, ଟାଙ୍ଗିଲ ବ୍ଲକ କୁହୁଡ଼ିରୁ ମୁଁ ଆସିଛି। ଅନୁମତି ମୋର ଏଇଆ ଯେ ମକର ସଂକ୍ରାନ୍ତି 2 ଦିନ ଅଛି। ହଠାତ୍ ମୋ ପୁଅର ପେଟକୁ ମାଇଲା। ପେଟକୁ ମାରିବା ଭିତରେ ଦୁଇଟା ତିନିଟା ମେଡ଼ିକାଲ ବୁଲେଇଲି, ଭଲ ହେଲାନି। ଇଞ୍ଜେକ୍ସନ୍ ଦେଉଥାଇ ଅଧଘଣ୍ଟା ପରେ ଯିବାକୁ ସେ ପେଟ ମାରୁଥାଇ ମୋ ପୁଅର। ମୁଁ ଜଗାକୁ ମୁଣ୍ଡିଆ ମାରିଲି, ଠାକୁରେ, ମୋ ପିଲାର ଜଲ୍ଦି କେମିତି ଭଲ କରିଦିଅ। 21 ତାରିଖ ପରୀକ୍ଷା, ମୁଁ କୁଆଡ଼େ ନେବି ଆଉ? 6 ନମ୍ବର ନେଇକି ଗଲି। 6 ନମ୍ବର ଡାକ୍ତର ଗଲେ, ସକାଳେ ପାଇଲେ ପିଲାକୁ ଅପରେସନ୍ କରିବେ, ଆଉ ରାତି ଭିତରେ ଘରକୁ ନେଇଯାଅ। ଯଦି ପ୍ରସ୍ରାବଟେ ଷ୍ଟୋନ୍ଟା ଖସିଗଲା ତାହେଲେ ଅପରେସନ୍ କରିବନି, ଯଦି ନ ଖସିଲା ସକାଳେ ଅପରେସନ୍ କରିବା। ଆଉ ସବୁ ଏମିତି ଯୋଗାଯୋଗ ରଖିଲି। ରାତିରେ କାଳିଆ ମୁଣ୍ଡିଆ ମାରିଲି, ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଭଲ ଭଲ ମୋ ପିଲାର ଯଦି ଖସେଇ ଦେବୁ, ମୁଁ 12 ହାତ ବାନାଟେ ବାନ୍ଧିବି, 22 ପାହାଚରେ ମୋ ପୁଅକୁ ଗଡ଼େଇବି, 22 ପାହାଚରେ ଗଡ଼େଇବି, ବୁଲିକି ଆସିବି। ସତୁ ସତ ରାତି 4ଟାରେ ହଠାତ୍ ପିଲା ପାସ୍ ଗଲା। ଲେଟ୍ରିନ୍ କି ପାସ୍ ଯିବା ଭିତରେ ପ୍ରସ୍ରାବଟେ ଦୁଇଟା ଆଗ ଗୋଡ଼ି ଖସି ପଡ଼ିଲା। ଆସିକି ବେହୋସ ହେଇ ପଡ଼ିଗଲା। କହିଲା, ବାବା, ମୋ ମୁଣ୍ଡ ବୁଲି ହେଉଛି। ମୁଁ କହିଲି, କାହିଁକିରେ? ନା, ଏଠି ଛୋଟ ଛୋଟ ଗୋଡ଼ି ଦୁଇଟା ମୋ ପ୍ରସ୍ରାବଟେ ପଡ଼ିଲା। ମୁଁ କହିଲି, ହଉ, ତୁ ମୋତେ କ'ଣ କରୁଛୁ, ଯା ଜଗନ୍ନାଥ ମୁଣ୍ଡିଆ ମାରେ, ସେ ତୋତେ ଉଦ୍ଧାର କରିଦେଲେ। ଭଲ ଭଲ ଉଦ୍ଧାର ହେଲା। ଘରକୁ ଆସିଲୁ। ଆସିକି ମୁଁ ମୋ ପାଖରେ ପଇସା ନଥିଲା। ମୁଁ ଜଗାକୁ ମୁଣ୍ଡିଆ ମାରିଲି। ମୁଁ କହିଲି, କାଳିଆରେ, ତୋ ପାଖକୁ ଦର୍ଶନ କରିବାକୁ ଯିବି, ହେଲେ ମୋ ପାଖରେ ପଇସା ନାହିଁ, ମୋ ପାଇଁ କୁଆଡ଼େ ଉଦ୍ଧାର କରେଇ ଦିଏ। ହଠାତ୍ ମୋତେ ପଇସା 40-50 ହଜାର ଲୋନ୍ କଲି। ଠାକୁରଙ୍କୁ ଆଜି ଦର୍ଶନ କଲି, ବାନା ବାନ୍ଧିଲି, ବହୁତ ଖୁସିରେ ମୁଁ ଘରକୁ ଫେରିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବ ଯେ ଠାକୁରଙ୍କର ଭରସା ରଖ, ଆତ୍ମା ଭିତରେ ଡାକ, ଯେତେ ଦୁଃଖ ଆସିଲେ ସେ ଜଗା ତୁମ ଦୁଃଖ ଦୂରେଇ ଦେବ। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେଇ 2 ଘଣ୍ଟା ଦେଖେଇ, ଆଉ 7ଟାରୁ ରାତି 9ଟା ଯାଏଁ ଦେଖେଇ। ମୋ ମୁହଁରୁ ମୋର 15 ଦିନିଆ ଖାଲି ଜଗାକୁ ମୋ ମୁହଁରୁ ମୋର ଦେଖିଲା ବେଳେ ମୋତେ ଲାଗିଲା ସତ ଆସିଲା ବେଳେ। ଏତେ ଜୀବନରେ ଆଇଥିଲି ଏତେ ଥର, ଆଜି ଭଳିଆ ଦର୍ଶନ ମୋ ଜୀବନରେ ମୁଁ ଦେଖିନଥିଲି ଏତେ ଜାମରେ ସେ।
ଧନ୍ୟବାଦ, ଜୟ ଜଗନ୍ନାଥ।